କଟକ ରେଳ ଷ୍ଟେସନରେ ଭୁଶୁଡ଼ି ପଡ଼ିଲା ଛାତ, ଆହତ ହେଲେ ଟେକ୍ନିକାଲ ଷ୍ଟାଫ୍। ଲୋକଙ୍କ ଭିତରେ ପଶିଲା ଛନକା, ରେଳବାଇ ରଖିଲା ସଫେଇ, ବ୍ୟାରିକେଡ୍ କରି ଭଙ୍ଗା ଯାଉଥିଲା ପୁରୁଣା ସେଡ୍। ଅଘଟଣ ପରେ ତେଜିଲା ରାଜନୀତି। ନୂଆଖାଇ ପୂର୍ବରୁ 52 ଲକ୍ଷ ଚାଷୀଙ୍କ ଖାତାକୁ ଡିବିଟି ଜରିଆରେ ଗଲା 2000 ଲେଖାଏଁ ଟଙ୍କା। ସିଏମ୍ କିଷାନ ଟଙ୍କା ପାଇ ବରଗଡ଼ରେ ଖୁସି ହେଲେ ଚାଷୀ। ଜଳେଶ୍ୱରରେ ଚାଷୀ କହିଲେ ସମୁଦ୍ରକୁ ଶଙ୍ଖେ, ମିଳୁନି ସାର, ମହଙ୍ଗା ହେଉଛି ମଜୁରୀ, କେମିତି ବଢ଼ିବ ଆୟ? ଶ୍ରୀମନ୍ଦିର ସୁରକ୍ଷାରେ ବାରମ୍ବାର ତ୍ରୁଟି, ପୁଣି ସ୍ପାଇ କ୍ୟାମେରା ପଶିବା ପରେ ଉଠିଲା ପ୍ରଶ୍ନ, ଢିଲା ହୋଇଛି କି ଯାଞ୍ଚ ବ୍ୟବସ୍ଥା? ଏସ୍ପି କହିଲେ ଶ୍ରୀମନ୍ଦିର ଆଇନ ସେକ୍ସନ 30 ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ଖୁବ୍ ଶୀଘ୍ର ଭକ୍ତଙ୍କ ପାଇଁ ଆସିବ ମାର୍ଗଦର୍ଶିକା। ହାଇପ୍ରୋଫାଇଲ ମୃତ୍ୟୁ ଘଟଣାର ଖୋଲୁନି ରହସ୍ୟ, ଡିଜି ଚୁପ୍, ଚାପରେ ଏସ୍ପି। କାହାକୁ ପଚାରିଲେ ମିଳୁଛି ଉତ୍ତର, ତଦନ୍ତ ଚାଲିଛି। ସୁରକ୍ଷା ବିଶେଷଜ୍ଞ କହିଲେ ଠିକ୍ ସମୟରେ ଚାର୍ଜସିଟ୍ ଦାଖଲ ନହେଲେ ଦୁର୍ବଳ ହେବ ମାମଲା। ସାରା ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନ ଘେରରେ ପୋଲିସ। ଗାଁ ଗାଁରେ ତିଆରି ହେବ ସହର ଭଳି ରାସ୍ତା। 5 ବର୍ଷରେ 1000 କୋଟିରେ 500 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଯୋଜନା। ଫୋକସରେ ବନ୍ୟା ବାତ୍ୟା ପ୍ରଭାବିତ 15 ଜିଲ୍ଲା। ବିପର୍ଯ୍ୟୟର ମୁକାବିଲା କରିବ ମୁଖ୍ୟମନ୍ତ୍ରୀ। ସଡ଼କ ଖରାପ ହେଲେ ମରାମତି କରିବେ ଠିକା ସଂସ୍ଥା। ସୁବର୍ଣ୍ଣରେଖା ବୈତରଣୀରେ କମୁଛି ଜଳସ୍ତର, ତଥାପି ତଳିଆ ଅଞ୍ଚଳରେ କମିନି ଦୁର୍ଦ୍ଦଶା। ଦଶରଥପୁରରେ ବନ୍ୟା ପାଣିରେ ନିଖୋଜ କଲେଜ ଛାତ୍ରୀଙ୍କ ମିଳିଲା ମୃତଦେହ। ଉତ୍ତର ପରେ ଦକ୍ଷିଣରେ କଲବଲ କଲା ବର୍ଷା। କୋରାପୁଟ ବୈପାରିଗୁଡ଼ାରେ ଭାଙ୍ଗିଲା ରେକର୍ଡ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟକ୍ରମରେ ଆସିବ ପରିବର୍ତ୍ତନ। ଏନ୍ସିଇଆରଟି ଢାଞ୍ଚାରେ ପ୍ରସ୍ତୁତ ହେବ ବହି। ଅକ୍ଟୋବର ସୁଦ୍ଧା 55ଟି ପାଠ୍ୟପୁସ୍ତକର ହେବ ନବକଳେବର। ଶିକ୍ଷାବିତ୍ ଓ ଅଭିଭାବକ କହିଲେ ବାରମ୍ବାର ପାଠ୍ୟକ୍ରମ ବଦଳିଲେ ଅସୁବିଧାର ସମ୍ମୁଖୀନ ହେବେ ଛାତ୍ରଛାତ୍ରୀ। ଅଗ୍ରପୂଜ୍ୟଙ୍କ ଆରାଧନାରୁ ଆରମ୍ଭ ହେଲା ପାର୍ବଣ ଋତୁ। ସୁସଜ୍ଜିତ ମେଢ଼ ମଣ୍ଡପରେ ଶୋଭା ପାଇଲେ ପ୍ରଭୁ ଗଣେଶ। କଟକ, ଭୁବନେଶ୍ୱର, ଦ୍ୱୈତନଗରୀ ସମେତ ଜଟଣୀ ଓ ତାଳଚେରରେ ଆକର୍ଷଣୀୟ ତୋରଣ। ଆଇନ ଶୃଙ୍ଖଳା ଉପରେ ସ୍ୱତନ୍ତ୍ର ନଜର, ବିଭିନ୍ନ ସ୍ଥାନରେ ପୋଲିସର ଫ୍ଲାଗ ମାର୍ଚ୍ଚ।